କେନ୍ଦ୍ରାପଡ଼ା ପୌରାଞ୍ଚଳ ଗୋପୀନାଥ ଜୀଉ ମନ୍ଦିରରେ ତୁଳସୀକ୍ଷେତ୍ର ପଣ୍ଡିତ ସଭା ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାଜରେ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଥିବା ବ୍ରାହ୍ମଣ ସମାଜର କିଛି ପରିବାର ନିଜ ପିଲାମାନଙ୍କୁ ବାହାଘର, ବ୍ରତଘର କରିବା ପାଇଁ ଅସମର୍ଥ। ବ୍ରାହ୍ମଣ ସମାଜରେ ଥିବା ନୀତି ପରମ୍ପରାକୁ ବଜାୟ ରଖିବା ପାଇଁ ଅର୍ଥ ସାଜୁଛି ବାଧକ, ଯାହାଫଳରେ ସେମାନେ ନିଜ ପିଲାମାନଙ୍କୁ ବ୍ରତ ଓ ବାହାଘର କରିବାକୁ ଅସମର୍ଥ ହେଉଛନ୍ତି। ତୁଳସୀକ୍ଷେତ୍ର ପଣ୍ଡିତ ସଭା ପକ୍ଷରୁ ଏକ ଐତିହାସିକ ପଦକ୍ଷେପ ନିଆଯାଇଛି, ଯେଉଁଥିରେ 100ରୁ ଉର୍ଦ୍ଧ୍ୱ ପଣ୍ଡିତ ମିଶି ଏହି ସାମୂହିକ ବ୍ରତ ଉପନୟନ କାର୍ଯ୍ୟକ୍ରମ କରିଛନ୍ତି। ଜିଲ୍ଲାର କୋଣ ଅନୁକୋଣରୁ ଆର୍ଥିକ କ୍ଷେତ୍ରରେ ଅସହାୟ ପିଲାମାନଙ୍କୁ ଆଣି ଗୋପୀନାଥ ମନ୍ଦିରରେ ବ୍ରତୋପନୟନ କରାଉଛନ୍ତି। ସେଥିଲାଗି ସ୍ଥାନୀୟ ବୁଦ୍ଧିଜୀବୀମାନେ ପଣ୍ଡିତ ସଭା କର୍ମକର୍ତ୍ତାମାନଙ୍କୁ ପ୍ରଶଂସା କରିଛନ୍ତି। 5 ଜଣ ପିଲାଙ୍କୁ ବ୍ରହ୍ମଚାରୀ ବ୍ରତୋପନୟନ କରାଯାଇଥିଲା। ସେଥିମଧ୍ୟରୁ ବୀରବଳରାମପୁର ଦୀପ୍ତି ରଞ୍ଜନ କର, ଗରଦପୁରରୁ ଦିବ୍ୟ ଦର୍ଶନ ପତି, ଜଜାଙ୍ଗରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀ, ଦେମାଳ ଆଳିରୁ ସଞ୍ଜୟ ଦିଶିତ, ଅଣ୍ଡାର ଆଳିରୁ ଶୁଭ୍ରାଶୁ ସେନାପତି ଥିଲେ। କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଓଁ ଗଙ୍ଗା ଗୋମତୀ ଗୋପତି ଗଣପତି ଗୋବିନ୍ଦ ଗୋବର୍ଦ୍ଧନମ ଗୀତା ଗୋମୟ ଗୋରଜୋ ଗିରିସୁତା ଗଙ୍ଗାଧର ଗୌତମಂ ଗାୟତ୍ରୀ ଗରୁଡ଼ୋ ଗଦାଧର ଗୟା ଗମ୍ଭୀର ଗୋଦାବରୀ ଗନ୍ଧର୍ବାଗ୍ରହ ଗୋପ ଗୋକୁଳ ଗଣା କୁର୍ବಂ ସ୍ତୁତେ ମଙ୍ଗଳମ୍। ଆଜି ଏହି ପବିତ୍ର ଶୁଭ ତିଥିରେ ସର୍ବପ୍ରଥମେ ଆମର ଏଇ ଟିଭି ସମସ୍ତ ଗଣମାଧ୍ୟମକୁ ମୁଁ ପ୍ରଥମ ଆମ ତୁଳସୀ କ୍ଷେତ୍ର ପଣ୍ଡିତ ସଭା ତରଫରୁ ସାଧୁବାଦ ଜଣାଉଛି। ଆଜିର ଏ ଆଭିମୁଖ୍ୟ ଆମର ତୁଳସୀ କ୍ଷେତ୍ର ପଣ୍ଡିତ ସଭା ତରଫରୁ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଇଚ୍ଛୁକ ଯେଉଁମାନେ ବ୍ରତ ହେବା ପାଇଁ ଚାହୁଁଛନ୍ତି, ସେଇମାନଙ୍କୁ ଆମେ ଆହ୍ୱାନ କରିଛୁ।
ଓଁ ଶ୍ରୀ ତୁଳସୀ କ୍ଷେତ୍ର ମଧ୍ୟସ୍ଥଳେ ଅଷ୍ଟୋତ୍ତର ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ନାନାଳଙ୍କାରଯୁକ୍ତಂ ଶରଦଚନ୍ଦ୍ରକୋଟି ସଦୃଶಂ ବାସୁଦେବାଗ୍ରଜାତಂ ଭଦ୍ରାୟାଂ ଦକ୍ଷଭାଗେ ଶିରସି ସପ୍ତଫେଣୀಂ ସିଦ୍ଧಂ ସର୍ବଦେବେନ୍ଦ୍ରବନ୍ଦ୍ୟಂ ମଧୁସାଗରକୂଳସ୍ଥାಂ ନବରୁଦ୍ର ଅଷ୍ଟଚଣ୍ଡୀ ପରିବୃତಂ ମଣିବିଗ୍ରହଂ ନମାମି। ଏ କ୍ଷେତ୍ର ତୁଳସୀ କ୍ଷେତ୍ର। ତୁଳସୀ କ୍ଷେତ୍ରର ମଧ୍ୟସ୍ଥ ଶ୍ରୀ ଗୋପୀନାଥଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜି ଏକ ମହନୀୟ କାର୍ଯ୍ୟ ହେବା ପାଇଁ ଯାଉଛି। ଏ କାର୍ଯ୍ୟ ହେଉଛି ଆମ ସମାଜ ମଧ୍ୟରେ ବିଶେଷ କରି ବ୍ରାହ୍ମଣ ପିଲାମାନେ ବ୍ରତ ହେବା ପାଇଁ ଆର୍ଥିକ ଅନାଟନ ଦେଖାଦେଇଛି, ଯାହାଫଳରେ ଆମର ବ୍ରାହ୍ମଣ ସମାଜ ପ୍ରତି ବଡ଼ ଦୁଃଖର ବିଷୟ। ଏଇଭଳି ଏକ ଅସୁବିଧା ପରିସ୍ଥିତିକୁ ବ୍ରାହ୍ମଣ ସମାଜକୁ ଏ ସମାଜରେ ପ୍ରତିଷ୍ଠିତ କରିବା ପାଇଁ, ବ୍ରାହ୍ମଣ ଧର୍ମର ରକ୍ଷା କରିବା ପାଇଁ ଆମ ତୁଳସୀ କ୍ଷେତ୍ର ପଣ୍ଡିତ ସଭା ଏକ ପଦକ୍ଷେପ ନେଇଛି। ତାହା ହେଉଛି ଆମ ସମାଜରେ ଥିବା ଗରିବ ବ୍ରାହ୍ମଣ ପିଲାମାନଙ୍କୁ ବ୍ରତ କରିବା ଏବଂ ସେମାନଙ୍କୁ ଜଣେ ପ୍ରତିଷ୍ଠିତ ବ୍ରାହ୍ମଣ ଭାବରେ।
ପଣ୍ଡା, ଆଳି। ତୁଳସୀ କ୍ଷେତ୍ର ପଣ୍ଡିତର ଇଏରୁ ଆମକୁ ନିମନ୍ତ୍ରଣ ଦିଆହେଇଥିଲା, ସେଥିପାଇଁ ଆମେ ବ୍ରତଘର କରୁଛୁ, ବହୁତ ଖୁସି ଅଛୁ।
କେତେ ବର୍ଷ?